ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଗୋଟେ ସିପ୍ରେ, ଗୋଟେ 3 ଘଣ୍ଟା ବିତି ଯାଉଛି, 3.5 ଘଣ୍ଟା ବିତି ଯାଉଛି, ସେଥିରେ ମାନେ ବ୍ରିଜ୍ ଯେଉଁ ଅଫିସର ଅଛନ୍ତି, ସେମାନେ କେମିତି ଜାଣି କେମିତି ପାରୁନାହାନ୍ତି? ସାର୍ଥକ ଏବେ ଡେକ୍ କ୍ୟାଡେଟ୍ରୁ ଥାର୍ଡ଼ ଅଫିସର ପାଖକୁ ଯାଉଥିଲା, ସେ ବି ଗ୍ରୋଥ୍ କରୁଥିଲା। ହେଇଥାଇପାରେ, ମେ ବି ଜେଲେସି ଥ୍ରୁରୁ କିଛି ହେଇଥାଇପାରେ। ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀରେ ବହୁତ ସାରା ମିସ୍ହାପ୍ସ ହେଉଛି। ଆମର ସିପ୍ରେ ଆମର CCTV ଥାଏ, ତା ଦେହରେ ଆମର VDR ଥାଏ, ଯେଉଁଥିରେ କି ସବୁ ଜିନିଷ ରେକର୍ଡ଼େଡ଼ ଥାଏ ବିଟ୍ ବାଇ ବିଟ୍। ତା ସହିତ ଆମର ଲଗ୍ ବୁକ୍ ବି ଥାଏ। ପ୍ରତି ଘଣ୍ଟା, ପ୍ରତି ମିନିଟ୍ରେ କ'ଣ କ'ଣ ହେଉଛି, ସେଥିରେ ସବୁ କିଛି ଆମର ନୋଟେଡ଼ ଥାଏ। ଯେଉଁ ସାର୍ଥକ ଯଦି ମିସିଂ ହେଇଛି, ଅଲରେଡ଼ି ସେ CCTV ତାର ଥିବ, ତାଙ୍କ ଭିତରେ ହିଟେଡ଼ ଆର୍ଗୁମେଣ୍ଟ ହେଇଥିବ। ହିଟେଡ଼ ଆର୍ଗୁମେଣ୍ଟ ନ ହେଇଥିଲେ ସେ CCTV କ'ଣ ପାଇଁ ଲୁଚଉଛନ୍ତି? ଏଇଟା ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍ ମୋର।
ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ପାଖାପାଖି 16 ଦିନ ବିତିଗଲାଣି। ଏହାରି ଭିତରେ ମାମୁଁ ଓ ମା ମଧ୍ୟ ସିଙ୍ଗାପୁରରୁ ନିରାଶ ହୋଇ ଫେରିଛନ୍ତି। ବାସ୍ତବରେ ଯେଉଁ ସେ ଜାହାଜରେ କାମ କରୁଥିଲେ, ଯେଉଁ ଜାହାଜ ନାଁ ଥିଲା MV ଇଏ ଜର୍ସି ଏବଂ ଯାହାକି ଆଙ୍ଗ୍ଲୋ ଇଷ୍ଟର୍ନ ସିପ୍ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ହେଉଥିଲା, ସେ ଜାହାଜରେ କ'ଣ ଏମିତି ହୁଏ, ସେ ଜାହାଜରେ କ'ଣ ଏମିତି ଘଟେ, ସେ ଜାହାଜରେ କ'ଣ କ'ଣ ସବୁ ଅଛି, ଏ ବିଷୟ ନେଇକି ଅନେକ ମଧ୍ୟ ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ ସନ୍ଦେହରେ ରହିଛନ୍ତି। ବାସ୍ତବରେ ଜାହାଜରେ କ'ଣ ଏମିତି ଘଟଣା ଘଟିଲା, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା 16 ଦିନ ହେଇଗଲା, ତଥାପି ପତ୍ତା ମିଳୁନି? ଏହାରି ଭିତରେ ଆମ ସହିତ ଆଉ ଜଣେ ମଧ୍ୟ ଓଡ଼ିଆ ନାବିକ ଅଛନ୍ତି। ସମାନ ଘଟଣା, ସେ ବି ସେଇ ମର୍ଚାଣ୍ଟ ନେଭିରେ କାମ କରନ୍ତି ଏବଂ ଏ ମଧ୍ୟ ଆମେରିକାରେ କାମ କରନ୍ତି, ଅଜିତ ପ୍ରଧାନ। ଆମେ ଆଲୋଚନା କରିବା ଯେ ବାସ୍ତବରେ ମର୍ଚାଣ୍ଟ ନେଭିରେ ଯିବାଟା କେତେ ଦୂର ଠିକ୍ ଏବଂ ଜାହାଜରେ କ'ଣ କ'ଣ ସବୁ ଘଟଣା ଘଟିଥାଏ।
ନମସ୍କାର, ନମସ୍କାର। ମୋ ନାଁ ଜଗତ ପ୍ରଧାନ। ମୁଁ ମର୍ଚାଣ୍ଟ ନେଭିରେ ଅଛି, ଗତ 7 ଇୟର୍ସ ହେଇଗଲାଣି ମୁଁ ମର୍ଚାଣ୍ଟ ନେଭିରେ ଜବ୍ କରେ। ତ ଦେଖନ୍ତୁ, ଆମେ ମର୍ଚାଣ୍ଟ ନେଭିକୁ କେତେ ବାଟ ସେଇଟା ପଛରେ କହିବା। ଆମେ ଏବେ ଡିସ୍କସ୍ କରିକି ସାର୍ଥକର ମିସିଂ କେସ୍ଟା କ'ଣ, ଖାଲି ମିସିଂ ହେଉଛି ନା ଆକ୍ସିଡେଣ୍ଟ କେସ୍ ହେଉଛି, କ'ଣ ହେଉଛି? ତ ଯେତିକି ମାନେ ଆମମାନଙ୍କୁ ଏକ୍ସପିରିଏନ୍ସରେ ଆମେ ମାନେ ଲାଗୁଛି, ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀକୁ ଯେଉଁ ଯାଇଛି, ସେ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀରେ ବହୁତ ସାରା ମିସ୍ହାପ୍ସ ହେଉଛି। ତାର କୌଣସି ପ୍ରପର୍ ରୁଲ୍ ରେଗୁଲେସନ୍ ରହୁନାହିଁ। ଯେଉଁମାନେ ତାଙ୍କର ଏବେ ଯାଇଥିଲେ, ତାଙ୍କର ମାମୁଁ, ତାଙ୍କ ମମି ଯାଇଥିଲେ, ତାଙ୍କୁ କୌଣସି ପ୍ରକାର ହେଲ୍ପ ମିଳିଲା ନାହିଁ। ତାଙ୍କୁ ସେଠି ଯେଉଁମାନେ ଅଥରିଟି ବି ଅଛନ୍ତି, ତାଙ୍କୁ ଜବରଦସ୍ତି ସାଇନ୍ କରାହେଇଛି କ୍ଲଜ୍ରେ କି ଆପଣ ପଛରେ ଆମ ଉପରେ କିଛି କେସ୍ କରିପାରିବେ ନାହିଁ। ଆପଣ ଡରୁଛନ୍ତି କାହିଁକି? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ଆପଣ କ'ଣ ପାଇଁ ଡରୁଛନ୍ତି? ଯଦି ଆପଣ ଭାବୁଛନ୍ତି ଆକ୍ସିଡେଣ୍ଟ ହେଇଛି, ଯଦି ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଗୋଟେ ସିପ୍ରେ, ଗୋଟେ 3 ଘଣ୍ଟା ବିତି ଯାଉଛି, 3.5 ଘଣ୍ଟା ବିତି ଯାଉଛି, ସେଥିରେ ମାନେ ବ୍ରିଜ୍ ଯେଉଁ ଅଫିସର ଅଛନ୍ତି, ସେମାନେ କେମିତି ଜାଣି କେମିତି ପାରୁନାହାନ୍ତି? ଆପଣଙ୍କର କ୍ରୁ ମେମ୍ବର କଥା କେମିତି ଚେଞ୍ଜ ହେଉଛି? ବହୁତ ସାରା କ୍ୱେଶ୍ଚିନ୍ ଅଛନ୍ତି ଆଜ୍ଞା, ଯେଉଁଥିରେ କି ଆମର ଡାଉଟ୍ଟା ଅଧିକ ଅଧିକ ବଢ଼ି ବଢ଼ି ଯାଉଛି। ଗୋଟେ ଫ୍ୟାମିଲି ଯଦି ଇଣ୍ଡିଆରୁ ସିଙ୍ଗାପୁର ଯାଉଛି କ'ଣ ପାଇଁ କି? କ'ଣ ଖାଲି ମାନେ ସିପ୍ ସର୍ଭେ କରିବାକୁ ଦେଖୁଛି ନା ସିପ୍ ଦେଖିବାକୁ ଯାଉଛନ୍ତି? ଯଦି ସିପ୍ ଦେଖିବାକୁ ଚାହାନ୍ତା, ସେ ପାଖରେ ବି ଯାଇ ଦେଖିଦିଅନ୍ତେ। ଏତେ ବାଟ ସେ କ'ଣ ପାଇଁ ଯାଉଛନ୍ତି କି ଆମେ କ୍ରୁ ମେମ୍ବର ସହିତ କ'ଣ ଘଟିଥିଲା, ଆମେ ସେଇଟା କଥା ହେବୁ। ସେଠି କୌଣସି ପ୍ରକାର ସେଠି ତାଙ୍କୁ ସାହାଯ୍ୟ ମିଳିଲା ନାହିଁ। କୌଣସି କ୍ରୁ ମେମ୍ବର ସହିତ ସେ ଭଲସେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେଲେ ନାହିଁ। ତ ସିପ୍ କ'ଣ ପାଇଁ ଡିଟେନ୍ ହେଲା ନାହିଁ? ଗୋଟେ ପିଲା ମିସିଂ ହେଉଛି, ସିପ୍ କ'ଣ ପାଇଁ ଡିଟେନ୍ ଆରେଷ୍ଟ ହେଲା ନାହିଁ କ'ଣ ପାଇଁ? ତ ଆମର ଏଇଟା ଦାବି ରହିବ, କେମିତି ସିପ୍କୁ ଆଗେ ରଖାଯାଉ, ତାପରେ ଯେଉଁମାନେ କ୍ରୁ ମେମ୍ବର୍ସ ଅଛନ୍ତି ତାଙ୍କୁ ଆଗେ କଢ଼ା ହେଇ କେମିତି ୱାନ୍ ଟୁ ୱାନ୍ ଇନଭେଷ୍ଟିଗେସନ୍ କରାଯାଉ। ସିଏ ସତ ହଉ କି ମିଛ ହଉ, କିନ୍ତୁ ଇନଭେଷ୍ଟିଗେସନ୍ କରାଯାଉ। ଏଇଟା ଆମର ଫାର୍ଷ୍ଟ ଦାବି, ସାର୍ଥକର ସତତା ଜାଣିବା ପାଇଁ।
ଆପଣ ମର୍ଚାଣ୍ଟ ନେଭି ହିସାବରେ କାର୍ଯ୍ୟ କରୁଛନ୍ତି। ଯେଉଁ ବଡ଼ ବଡ଼ ଜାହାଜ ଗୁଡ଼ାକରେ CC camera ଲାଗିଥାଏ ଏବଂ କୌଣସି ଜିନିଷ ଗୋଟେ ହ୍ୟାପନିଂ ହେଲେ ତ CC camera ଅନୁସାରେ ଯାହାହେଲେ ତଦନ୍ତ ଇନଭେଷ୍ଟିଗେସନ୍ ହେବା କଥା କି ଜଣେ ଚାହିଁବ ଦେଖିବାକୁ ତ ଜାଣିପାରିବ। ସେ କ୍ଷେତ୍ରରେ କାହିଁକି କରାଗଲା ନାହିଁ?
ଦେଖନ୍ତୁ, ଆମର ସିପ୍ରେ ଆମର CCTV ଥାଏ, ତା ଦେହରେ ଆମର VDR ଥାଏ, ଯେଉଁଥିରେ କି ସବୁ ଜିନିଷ ରେକର୍ଡ଼େଡ଼ ଥାଏ ବିଟ୍ ବାଇ ବିଟ୍। ତା ସହିତ ଆମର ଲଗ୍ ବୁକ୍ ବି ଥାଏ। ପ୍ରତି ଘଣ୍ଟା, ପ୍ରତି ମିନିଟ୍ରେ କ'ଣ କ'ଣ ହେଉଛି, ସେଥିରେ ସବୁ କିଛି ଆମର ନୋଟେଡ଼ ଥାଏ। ତ ଏଇଟା କ'ଣ ପାଇଁ କି ଦିଆଗଲାନି, ସେଇଟା ଆମର ଏଇଟା କ୍ୱେଶ୍ଚିନ୍ ବାର। କ'ଣ ପାଇଁ ଦିଆଗଲାନି ଏଇଟା? କ'ଣ ପାଇଁ କି ଆମର ଆଜ୍ ଏ ପ୍ରୁଫ୍ ଦେବା ତ ସେକେଣ୍ଡ କଥା, କ'ଣ ପାଇଁ ଦେଖା କ'ଣ ପାଇଁ ଗଲାନି ପ୍ୟାରେଣ୍ଟସ୍ ମାନଙ୍କୁ? 17 ଦିନ କି 16 ଦିନ ବିତିଗଲାଣି ସାର୍ଥକ ମିସିଂକୁ, ଏପର୍ଯ୍ୟନ୍ତ ଆମର CCTV ଫୁଟେଜ୍ ଆସିନି। CCTV ଫୁଟେଜ୍ ଆମର ମେନଲି ରହେ ମେସିନାରୀରେ, ଯେଉଁଟା ଇଞ୍ଜିନ୍ ରୁମ୍ ମେସିନାରୀ ରହେ, ତାପରେ ଡେକ୍ ବ୍ରିଜ୍ ରହେ, ତାପରେ ଆମର ଆଉଟଡୋରରେ ସବୁ ଜାଗା ଲାଗିଥାଏ, ଇଚ୍ ବାଇ ଇଚ୍ କଭର କରିବାକୁ ପୁରା ସିପ୍କୁ। ତ ଅଲମୋଷ୍ଟ ସାର୍ଥକ ଯଦି ମିସିଂ ହେଇଛି, ଅଲରେଡ଼ି ସେ CCTV ତାର ଥିବ, ୟା ଫିର୍ ଆପଣ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି କି? ମେ ବି କ୍ୟାପ୍ଟେନ୍ ସହିତ ୟା ଫିର୍ ଯେଉଁ ଡେକ୍ ୱାଚ୍ ଅଫିସର ଥିବ, ତାର ସାର୍ଥକ ସହିତ କିଛି ହିଟେଡ଼ ଆର୍ଗୁମେଣ୍ଟ ହେଇଛି କି, ମେ ବି ଘୋଡ଼ାଇବାକୁ ଚେଷ୍ଟା କରିପାରୁଛନ୍ତି, ହେଇଥାଇପାରେ, ସେଇଟା ବି ହେଇଥାଇପାରେ। ତ ଆପଣ ଯଦି ଆପଣ କହୁଛନ୍ତି ସାର୍ଥକ ମିସିଂ ଅଛନ୍ତି, ଆପଣ କ'ଣ ପାଇଁ CCTV ଦେଖାଉନାହାନ୍ତି? CCTV ସବୁ କ୍ଲିୟର ଅଛି ନା? ଆପଣ ଡରୁଛନ୍ତି କ'ଣ ପାଇଁ? ପିଲାଙ୍କୁ ଲୁଚଉଛନ୍ତି କ'ଣ ପାଇଁ? କ୍ରୁ ମେମ୍ବରକୁ ସାଇନ୍ ଅପ୍ କ'ଣ ପାଇଁ ଦେଉଛନ୍ତି? ଏବେ ତ ଆପଣ ଛଅଟା ପିଲାଙ୍କୁ ସାଇନ୍ ଅପ୍ ଦେଇସାରିଲେଣି ସେ ସିପ୍ରୁ, ଯେବେ କି ଏଇଟା କେବେ ପସିବଲ୍ ହେବନି।
ମାନେ ଏଭଳି କିଛି ଘଟଣା ଘଟେ, ଯଦି ବି କୌଣସି ସିପ୍ରେ କୌଣସି କର୍ମଚାରୀ ହୁଅନ୍ତୁ, କିଛି ଭୁଲ ଭାଲ କଲେ ଉପରିସ୍ଥ ଅଧିକାରୀ ତାଙ୍କୁ ପାଟି କରିବେ, ତା ସହିତ ବି ମାନେ ରାଗ ସୁଯୋଗ ଏଭଳି କିଛି କରିବାକୁ ପଡ଼େ, ହେଇଥାଏ?
ନାଇଁ, ସେମିତି ବହୁତ କେସେସରେ ହେଇଛି ବି ହେଇଛି। କାହିଁକିନା ଏମିତି କେଉଁ ଜିନିଷ ଚାପିବା ପାଇଁ ତାଙ୍କ କ୍ରୁ ମେମ୍ବର୍ସ ପ୍ଲାନିଂ ପ୍ଲଟିଂ କରନ୍ତି କି, ୟା ଫିର୍ ନୋଇଙ୍ଗଲି ୟା ଫିର୍ ଅନନୋଇଙ୍ଗଲି କିଛି ହେଇଛି, ଯାହା ଭଳି କି ଲୋକମାନେ ତାକୁ ଚାପିବାକୁ ଚେଷ୍ଟା ଯେହେତୁ ତାଙ୍କ କମ୍ପାନୀକୁ କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ ନ ହଉ ଆଗକୁ, ସେଇଥିପାଇଁ ହେଇଥାଇପାରେ। କାରଣ ଏମିତି ଆଗରୁ ବି ବହୁତ ଜିନିଷ ହେଇଛି। କଣ୍ଟ୍ରି ଇରାନରେ ବି ଏମିତି ହେଇଥିଲା ଗୋଟେ ଥର, 22ଟା ପିଲାଙ୍କର ଏମିତି ପ୍ରୋବ୍ଲେମ୍ ହେଇଥିଲା। କମ୍ପାନୀ ଚାପିବା ପାଇଁ ତାଙ୍କୁ କୌଣସି ପ୍ରକାର ହେଲ୍ପ ମିଳିଲା ନାହିଁ। ଏମିତି ହୁଏ। ଏମିତି ଆଙ୍ଗ୍ଲୋ ଇଷ୍ଟର୍ନ ଏମିତି ହବ ବୋଲି ଏଇଟା ତ ସ୍ୱାଭାବିକ କଥା, କାରଣ ଆଙ୍ଗ୍ଲୋ ଇଷ୍ଟର୍ନରେ ପୂର୍ବରେ ବି ଏମିତି ପିଲା ମିସିଂ ହେଇଛନ୍ତି। ବଲରାଜ ସିଂ ଫ୍ରମ୍ ପଞ୍ଜାବ ମିସିଂ ହେଇଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲୋଜ୍ ଷ୍ଟେଟମେଣ୍ଟ ଆସିନି, ଅଫିସିଆଲ ଷ୍ଟେଟମେଣ୍ଟ ତାର ଏପର୍ଯ୍ୟନ୍ତ ଆସି ନାହିଁ। ଆଉ ତାପରେ ରାଣା ମିଶ୍ର, ରାଣା ମିସିଂ ହେଇଛନ୍ତି। ତାପରେ ସାର୍ଥକ, ତା ପୂର୍ବରୁ ବି ବହୁତ ସାରା ମିସିଂ ହେଇଛି, ଯେଉଁ ଜିନିଷର କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଆମକୁ ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ ଦେଉନାହିଁ। ଏଇଟା ହେଲା ସବୁଠୁ ବଡ଼ ମାଇନସ୍ ପଏଣ୍ଟ। ଆମକୁ ସେଇଟା ଦରକାର। ଆମ ସେଇଟା କ୍ରିମିନାଲ ଉପରେ ଯାଉଛି, ଆମ ସ୍ୱତନ୍ତ୍ର ଆମର ତା ପାଇଁ ଇନଭେଷ୍ଟିଗେସନ୍ ଦରକାର ହିଁ ଦରକାର।
ଏଇ ଯେଉଁ ଆପଣ କହୁଛନ୍ତି, ଯେଉଁ ମର୍ଚାଣ୍ଟ ନେଭି ଜାହାଜରେ କାର୍ଯ୍ୟ କରୁଛନ୍ତି, ୟା ଭିତରେ ଯେଉଁ ଘଟଣାଟା ବର୍ତ୍ତମାନ ଦେଖିବାକୁ ମିଳିଲା ଯେ ନିଖୋଜ ହୋଇଛନ୍ତି, ଆପଣ ଅନୁମାନ କ'ଣ କରୁଛନ୍ତି ଯେ ତାଙ୍କ ଭିତରେ କିଛି ଗୋଟେ ଯୁକ୍ତିତର୍କ ହେଇଛି, ଯେଉଁଥିପାଇଁ କି ସେମାନେ ଏଭଳି କିଛି ଘଟଣା ଘଟେଇଛନ୍ତି?
ଅବଭିୟସଲି ତାଙ୍କ ଭିତରେ ହିଟେଡ୍ ଆର୍ଗୁମେଣ୍ଟ ହେଇଥିବ। ହିଟେଡ୍ ଆର୍ଗୁମେଣ୍ଟ ନ ହେଇଥିଲେ ସେ ସିସିଟିଭି କ'ଣ ପାଇଁ ଲୁଚଉଛନ୍ତି? ଏଇଟା ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍ ମୋର। ଯଦି ହିଟେଡ୍ ଆର୍ଗୁମେଣ୍ଟ ହେଇନି, ପିଲା ମିସିଂ ହେଇସାରିଲାଣି, କ'ଣ 24ଟା ପିଲା, 23ଟା ପିଲା ଗ୍ରୁପ୍ କେହି ଜାଣିପାରୁନାହାନ୍ତି? 3 ଘଣ୍ଟା ବିତି ଯାଉଛି। କ'ଣ ଡେକ୍ ୱାଚରେ କିଏ ଅଛନ୍ତି? ଡେକ୍ ୱାଚରେ ତାହେଲେ ଗୋଟେ ପିଲା ଡେକ୍ ୱାଚ୍ ଅଛି, ସେକେଣ୍ଡ ପିଲା ବି ତା ଡ୍ୟୁଟି ରହୁଛି ନା, କିଛି ନା ଗୋଟେ ଦେଖିବ, ରାଉଣ୍ଡ ମାରିବ। ଗୋଟେ ପିଲା 3 ଘଣ୍ଟା ପାଇଁ ଗୋଟେ ପିଲା ରାଉଣ୍ଡ ମାରିଲାଣି ସିପ୍ରେ, ସେ ପିଲା ମିସିଂ କେମିତି? ଗୋଟେ ପିଲା ଜାଣିପାରୁନି? ରେଡ୍ ଫ୍ଲାଗ କାହିଁକି ଉଠା ହେଲାନି? କ'ଣ ପାଇଁ କେତେ ଲେଟ୍ ହେଲା? ଏଇଟା ହିଁ ମୋର
ଏଇ ଯୋଉ ଘଟଣା, ଆପଣ ରେଡ୍ ଫ୍ଲାଗ କଥା କହୁଛନ୍ତି, ଏଭଳି କିଛି ଯଦି ଘଟଣା ହୁଏ ରେଡ୍ ଫ୍ଲାଗ ଦିଆଯାଏ?
ନିଶ୍ଚିନ୍ତ। ଗୋଟେ ପିଲା ମ୍ୟାନ୍ ଓଭର ବୋର୍ଡ଼, ମାନେ ସିପ୍ରୁ ପାଣିକୁ ଗଳି ଗଲେ ମାନେ ତୁରନ୍ତ ମ୍ୟାନ୍ ଓଭର ବୋର୍ଡ଼ରେ ଆମର ସିଗ୍ନାଲ ଦିଆଯାଏ, ରେଡ୍ ଫ୍ଲାଗ ଦିଆଯାଏ ୟା ଫିର୍ ସେ ଆମର ସିଗ୍ନାଲ ଦିଆଯାଏ, ଯେମିତିକି ସମସ୍ତେ ଆଲର୍ଟ ହେଇଯିବେ। ଆଉ ଯେଉଁ ପିଲା ଧର ଇନ୍ କେସ୍ ଧର କେଉଁଠି ପାଣିରେ ପଡ଼ିଲା, ସେ ଜାଗାରେ ସିମ୍ବଲିକ୍ ଆମେ ଦେଖେଇକି ଆମେ ସେ ପିଲାକୁ କ୍ୟାପଚର କରିବାକୁ ଚେଷ୍ଟା କରିବୁ। ବଟ୍ ସେ ଜିନିଷଟା ଏଠି 3 ଘଣ୍ଟା 3.5 ଘଣ୍ଟା ପରେ ହେଲା, ଆଜ୍ ପର୍ ତାଙ୍କର ଷ୍ଟେଟମେଣ୍ଟ।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି ରେଡ୍ ଫ୍ଲାଗ କଥା କହୁଛନ୍ତି, ସେମିତି କିଛି ଯନ୍ତ୍ର ଅଛି ଯେଉଁଠି ପିଲାଟି ଗଳିଯିବ, ସେଇ ଅନୁସାରେ ଆପଣ ଜାଣିପାରିବେ ସେ ଜାହାଜ ଭିତରେ?
ନା, ସେମିତି ତ ଦେଖନ୍ତୁ, ମହାସାଗର ଭିତରେ କେବେ ଜାଣିପାରିବୁନି କେବେ କେଉଁ ଜାଗାରେ ପିଲା ଗଳିଛି। ବଟ୍ ଯେତିକି ଆମକୁ ସର୍ଭାଇଭାଲ୍ ଟେକ୍ନିକ୍ ଶିଖାଯାଇଛି, ଆମ ମର୍ଚାଣ୍ଟ ନେଭି ଯେଉଁମାନେ ଯାଆନ୍ତି ଜାଣିପାରୁଥିବେ। ଧର ଗୋଟେ ପିଲା ଗଳିଲା, ଗୋଟେ ପିଲା ଦେଖିଲା କି ସେ ପିଲାଟା ସେ ଜାଗାରେ ଗଳିଛି, ସେ ପଏଣ୍ଟ କରିବ ସେ ଜାଗାକୁ, ଏଇ ପିଲାଟା ଏଇଠି ଗଳିଛି। ତ ସେଇ ହିସାବରେ ଆଗକୁ ଫର୍ଦର ଆକ୍ସନ୍ ଆମକୁ ନିଆଯିବ।
କିନ୍ତୁ ଉଦ୍ଧାର ଆଉ କରିହେବ ନାହିଁ?
ନାଇଁ, ନିଶ୍ଚିତ ଉଦ୍ଧାର କରିହେବ। ଯେତେବେଳେ ଆମେ ଜାଣିବୁ ସେ ଜାଗାରେ ପିଲାଟା ଗଳିଛି ବୋଲି, ଆମେ ପଏଣ୍ଟଟା ମାର୍କ କଲୁ ନା, ତାପରେ ଲାଇଫ୍ ବୟ ପକା ହେବ, ତାପରେ ତାଙ୍କୁ ପିଲା ତାକୁ ଅଛି ତା ସର୍ଭାଇଭାଲ୍ ଟେକ୍ନିକ୍ସ, ଯାହାକୁ ଆମେ ତାକୁ କାଢ଼ିକି ପାଣିରୁ ଆଣିପାରିବୁ, ଯେଉଁଟା ଏଠି ଏଇ ଜାଗାରେ ହେଲା ନାହିଁ।
ଆଉ ଗୋଟେ କଥା, ମାମୁଁ ଯାଇଥିଲେ, ମା ଯାଇଥିଲେ, ତାଙ୍କୁ ଏଇ ଯେଉଁ ଜାହାଜର କର୍ତ୍ତୃପକ୍ଷ ସେଭଳି କିଛି ସହଯୋଗ କଲେନି, କେବଳ ତାଙ୍କୁ କ୍ୟାବିନଟା ଦେଖେଇଲେ। ସିସି କ୍ୟାମେରା ମଧ୍ୟ ମାଗିଥିଲେ ମାମୁଁ ହେରିକା, କିନ୍ତୁ ସେମାନଙ୍କୁ କେହି ଦେଖେଇଲେନି। କ'ଣ ଏମିତି ଦୋଷ ତ୍ରୁଟି ଅଛି ଯେଉଁଥିପାଇଁ କି ସେମାନେ ଦେଖେଇଲେନି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଗୋଟେ ହେଇଛି, ନହେଲେ ସେମାନେ କ୍ରିଉ ମେମ୍ବର ସହିତ ବି ତାଙ୍କ ମାମୁଁ, ତାଙ୍କ ମା, ତାଙ୍କ ମାମୁଁ କୌଣସି ପ୍ରକାର କଥା କରିବାକୁ ଦେଲେନି। ସେମାନେ ଯେଉଁ ତାଙ୍କର ସେପଟର ଅଥରିଟି ଯିଏ ଅଛନ୍ତି ଆମର ସିଙ୍ଗାପୁରର, କୌଣସି ପ୍ରକାର ତାଙ୍କୁ ଇଣ୍ଟରାକ୍ସନ୍ କରିବାକୁ ଦେଲେନି। ସିପ୍ରେ ଗ୍ୟାଙ୍ଗୱେରେ ଚଢ଼ିଲା ପରଠୁ ତାଙ୍କ ସହିତ ସେ ରହିଲେ। ତ ସେମାନେ କ'ଣ କୋଶ୍ଚିନ୍ କରିବେ? ଇଏ ତାଙ୍କୁ କହୁଛନ୍ତି କି ଆମେ କୋଶ୍ଚିନ୍ କରିବୁ, ଆପଣ କ'ଣ ଦରକାର ଆମକୁ କୁହନ୍ତୁ, ଆମେ ତାଙ୍କୁ କୋଶ୍ଚିନ୍ କରିବୁ। କ'ଣ ପାଇଁ? ସେ କ'ଣ ସିପ୍ ଦେଖିବାକୁ ଯାଇଛନ୍ତି ଏତେ ବାଟ? ସେ ଯାଇଛନ୍ତି ତାଙ୍କ କାହା ପୁଅ ମିସିଂ ହେଇଛି, ତାଙ୍କ ପୁଅ ମିସିଂ ହେଇଛି, ଆପଣଙ୍କର ପୁଅ ମିସିଂ ହେଇନି। କଷ୍ଟଟା ତାଙ୍କ ଭିତରେ ଅଛି। ସିଏ ହିଁ ଯିବେ, ସିଏ ହିଁ ମିଶି ମାନେ ପଚାରିବେ ନା କ୍ରିଉ ମେମ୍ବର କ'ଣ ହେଇଛି। ତାଙ୍କ ଭିତରେ ଏତେ ଜଣ ଇଣ୍ଡିଆନ୍ ମେମ୍ବର ଅଛନ୍ତି, ତାଙ୍କୁ ହିଁ ପଚାରିବେ ନା କି କ'ଣ ମିସିଂ ହେଇଛି, କେମିତି ହେଲା, କେଉଁ ଜାଗାରେ କ'ଣ, ସେ ହିଁ ପଚାରିବେ ନା। ଏଇଟା କ'ଣ ପାଇଁ କରାଗଲାନି? ଏଇଟା କ'ଣ ପାଇଁ ତାଙ୍କୁ ମାନେ ଚିପାଗଲା କ'ଣ ପାଇଁ କି? ଏତେ ଡର କ'ଣ ପାଇଁ କି? ତାମାନେ କିଛି ଅଛି ଅବଭିୟସଲି। ଯଦି ଏଇଟା ସତ୍ୟତା ଥାଏ, ତାହେଲେ ଆପଣ କ୍ଲିୟର କଟ୍ କାହିଁ କଲେନି? ଆପଣ ତ ସିପ୍କୁ ବୁଲିବା ମାନେ ଗୋଟେ ସର୍ଭେ କରିବାକୁ ବି ଦେଉନାହାନ୍ତି, କ'ଣ ପାଇଁ? ଏଇଟା ହିଁ ମୋର କ୍ୱେଶ୍ଚିନ୍।
କହୁଥିଲେ ମାନସିକ ଚାପରେ ଥିଲେ, ଯଦି କିଛି ସେମିତି କରିଥିବେ, ସେଥିପାଇଁ ସେମାନେ ଯଦି କମ୍ପାନୀ ବଦନାମ ହେବା ପାଇଁ ହୁଏତ ତାକୁ ଘୋଡ଼ଉଥିବ।
ନିଶ୍ଚିତ ଭାବରେ ସେମାନେ ପ୍ଲାନ୍ କରିକି କହିଥାଇ ପାରନ୍ତି କି ସେ ପିଲା ଡିପ୍ରେସନ୍ ଅଛି। ଯେଉଁ ପିଲା ଡିପ୍ରେସନ୍, ଫାଷ୍ଟ ତ ଆପଣ କହିବାକୁ ଚାହିଁବି ମୁଁ, ମର୍ଚାଣ୍ଟ ନେଭିରେ ଡିପ୍ରେସନ୍ ପିଲା କେବେ ଯାଆନ୍ତି ନାହିଁ। ସେତିକି ସେ ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ଥାନ୍ତି। ଆଉ ଇଏ ଯେଉଁ କହୁଛନ୍ତି ଡିପ୍ରେସନ୍ ଅଛି ବୋଲି, ତାଙ୍କ ଘର ଲୋକ ସହିତ ସେ କଥା ହେଇଛି, ସେ ପିଲା ସେ କେବେ ଡିପ୍ରେସନ୍ ମୋଡ଼ରେ ନାହିଁ। ସେକେଣ୍ଡ ଜିନିଷ, ଯଦି ଗୋଟେ ପିଲା, ଯେଉଁ ପିଲା ସେ ଷ୍ଟେଟମେଣ୍ଟ ଦେଇଛି କି ସେ ଡିପ୍ରେସନ୍ରେ ଅଛି ବୋଲି, ଯେଉଁ ପିଲା ଡିପ୍ରେସନ୍ କହୁଛି, ସେ ପିଲା ଆମର ଫାଷ୍ଟ ରୁଲ୍ ହେଉଛି ଯାଇକି ଆମର ହାୟର ଅଥରିଟି, ଯେମିତି କ୍ୟାପ୍ଟେନ୍ ହଉ କି ଚିଫ୍ ଅଫିସରକୁ, ଯାହାକୁ ବି ଚିହ୍ନିଉ, ଯାଇକି କହିବ କି ଏଇ ପିଲା ଡିପ୍ରେସନ୍ ମୋଡ଼ରେ, ମୁଁ ଡିପ୍ରେସନ୍ ମୋଡ଼ରେ ଅଛି, ତାକି ତା ପର ଷ୍ଟେପ୍ଟା ତାକୁ ଆମେ ନେଇକି ଗୋଟେ ଜାଗାରେ ମାନେ ଆମେ ତାକୁ ସର୍ଭେ କରିବୁ, ତାକୁ ଆମେ ଗାଇଡ଼ାନ୍ସ ରଖିବୁ, ତାକି ସିଏ କିଛି ଭୁଲ କାମ ନ କରିବ। ଏଇ ଜିନିଷଟା ତ ହେଲା ନାହିଁ। କେମିତି ଡିପ୍ରେସନ୍ ମୋଡ଼କୁ ପଳେଇଲା ସେ ଅଚାନକ? ଏମିତି କେବେ ହେଇ ହିଁ ପାରିବନି। ଡିପ୍ରେସନ୍ ମୋଡ଼ ହେଇଥିଲେ ସେଇଦିନ ହିଁ ତାକୁ ଆକ୍ସନ୍ ନେଇଥାନ୍ତା, ସେଇଦିନ ରଖା ହେଇଥାନ୍ତା ଗୋଟେ ଜାଗାରେ, ତାକୁ ସର୍ଭେ ହେଇଥାନ୍ତା, ଅଫିସର ମାନେ ତାକୁ ବୁଝେଇଥାନ୍ତା, ଆପଣ ଘରକୁ ମେସେଜ୍ ଆସିଥାନ୍ତା କମ୍ପାନୀ ଥ୍ରୁରୁ। ସେଟା ତ କିଛି ଫଲୋଅପ୍ ହିଁ କିଛି ହେଉନି। ତାହେଲେ କେମିତି ଅଚାନକ ଆପଣ କଥା ବଦଳିବ ସବୁ ଗୋଟେ ଗୋଟେ? ଆଜି ଡିପ୍ରେସନ୍, କାଲି ତ କହିବେ ଆଉ କିଛି କହିବେ।
ଆପଣ କାର୍ଯ୍ୟ କଲା ଭିତରେ ଦିନରେ ଯେଉଁ କାର୍ଯ୍ୟ କଲେଣି ଏତେ ବର୍ଷ ହେଲା, ସେମିତି କିଛି ହାୟର ଅଥରିଟି ଆପଣଙ୍କୁ ସେଇଭଳି କିଛି ମାନେ ପ୍ରେସର କରିନାହାନ୍ତି?
ନିଶ୍ଚିନ୍ତ କରିଛନ୍ତି। ମୁଁ ଯେବେ ଡେକ୍ କ୍ୟାଡେଟ୍ରେ ମୁଁ ଫାଷ୍ଟ ଏବଲ୍ ସିମେନ୍ ଥିଲି, ଯେତେବେଳେ ଗୋଟେ ସେଲ୍ କରିଥିଲି, ସେତେବେଳେ ମୋତେ ବି ପ୍ରେସର କରିଥିଲେ। ଡବଲ୍ କାମ, ଟ୍ରିପଲ୍ କାମ କରିଥିଲେ, ମୁଁ ନ କରିପାରେ, କ୍ୟାପ୍ଟେନ୍ ମାନେ ପ୍ରେସର କରନ୍ତି ମୋତେ, ଜବରଦସ୍ତ କରନ୍ତି। ବଟ୍ ସେଇଟା କହି ହୁଏନି। ବଟ୍ ତାକୁ ଆମେ ନିଜେ ସେତିକି ଆମେ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ବୋଲି ଆମେ ସେଟାକୁ ସେଟଅପ୍ କରିକି ଆମେ ଆଗକୁ ଚାଲୁ ଆଉ ସେ ଧୀରେ ଧୀରେ ଆମେ ଗ୍ରୋଥ୍ କରୁ। ସେମିତି ବି ସାର୍ଥକ ଏବେ ଡେକ୍ କ୍ୟାଡେଟ୍ରୁ ଥାର୍ଡ଼ ଅଫିସର ପାଖକୁ ଯାଉଥିଲା, ସେ ବି ଗ୍ରୋଥ୍ କରୁଥିଲା। ହେଇଥାଇପାରେ ମେ ବି ଜେଲେସିରୁ କିଛି ହେଇଥାଇପାରେ। ଆମେ କହୁନୁ, ଆମେ କମ୍ପାନୀକୁ ବ୍ଲେମ୍ କରୁନୁ, ବଟ୍ କ୍ରୁ ମେମ୍ବରକୁ ବ୍ଲେମ୍ ବି କରୁନୁ। ବଟ୍ କ୍ରୁ ମେମ୍ବର ଭିତରେ ହିଁ କିଛି ନା କିଛି ଗୋଟେ ହେଇଛି, ସେଇଥିପାଇଁ ଆପଣ ସତ୍ୟ ଲୁଚଉଛନ୍ତି। କ୍ରୁ ମେମ୍ବର ଭିତରେ ହିଁ ହେଇଛି ଜିନିଷଟା, ସେଇଥିପାଇଁ ଆମର ଏଇ କୋଶ୍ଚିନ୍ଟା ଉଠୁଛି, କ'ଣ ପାଇଁ ଏତେ ସାରା ଆମକୁ ଲୁଚଉଛ ଜିନିଷ। ଏଇଟା ହିଁ ଆମର।
ଆପଣଙ୍କ ମତରେ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଦେଖନ୍ତୁ, ଆମେ ତ ବିନା ପ୍ରୁଫ୍ରେ କାହାକୁ କିଛି କହିପାରିବା ନାହିଁ। ବଟ୍ ମୋ ମତରେ କ୍ରୁ ମେମ୍ବର ଭିତରେ କିଛି ଗୋଟେ ହିଟେଡ଼ ଆର୍ଗୁମେଣ୍ଟ ହେଇଛି। ସେଇ ହିଟେଡ଼ ଆର୍ଗୁମେଣ୍ଟକୁ ନେଇକି ତାଙ୍କ ଭିତରେ କିଛି ଗୋଟେ ରହସ୍ୟ ଅଛି। ସେଇଟା ଖୋଜାଯାଉ, ଦେଖାଯାଉ। ଆଉ ସମସ୍ତେ ଯେତେ ଅଛନ୍ତି ଆମର ମର୍ଚେଣ୍ଟ ନେଭି ହଉ କି ଯେଉଁ ବି ଲୋକ ଆସୁଛନ୍ତି, ଆମ ସହିତ ମିଶିକି, ତାଙ୍କ ମାମୁଁ ସହିତ ମିଶିକି କଥା ହେଇକି ଆମେ କେମିତି ତାଙ୍କୁ ପ୍ରେସର କରିବା, କେମିତି ସାର୍ଥକର ରିଏଲ୍ ଷ୍ଟେଟମେଣ୍ଟ ଆମେ ଆଣିବା, ତାପରେ ଆମେ ଧ୍ୟାନ ଦେବାଟା ଉଚିତ ହେବ। କାହିଁକିନା ଯେଉଁଟା ଘଟିଗଲା ଘଟି ସାରିଲାଣି। ଏବେ କେମିତି ସେ ଜିନିଷଟା ତାକୁ ଆମେ ରିକଭର କରିବା, ସେଇଟା ବଡ଼ କଥା।
ଆଜ୍ଞା, ଗୋଟେ କଥା, ଏ ଯେଉଁ ଏତେ ବଡ଼ ଜାହାଜ, ଜାହାଜ ଭିତରେ ଏମିତି କିଛି ସିକ୍ରେଟ୍ ରୁମ୍ ଅଛି ଯେଉଁଠିକି ଗୋଟେ ମଣିଷକୁ ଅନେକ ସମୟ ପାଇଁ ଲୁଚି ଲୁଚେଇ ରଖି ହେବ ଏବଂ ସାଧାରଣତଃ ଲୋକ ଜାଣିପାରିବେନି?
ନା, ସେମିତି ଅଛି, ରଖି ହେବ, ବଟ୍ ସେଠି ସାର୍ଥକ କେସ୍ ସେଇଟା ହେବନି। କାହିଁକି ନା ଗୋଟେ ପିଲା ଯଦି ସେଠି ରହିବ, ଅଲରେଡ଼ି କୋଷ୍ଟ ଯିଏ ଆମର କୋଷ୍ଟ ଗାର୍ଡ଼ ଥାନ୍ତି କି ଯଦି ଜାଣିଲେ ସାର୍ଥକ ମିସିଂ ଅଛି ବୋଲି, କୋଷ୍ଟ ଗାର୍ଡ଼ ଅଲରେଡ଼ି ସେ ଜାଗାକୁ, କନଫାଇଣ୍ଡ ସ୍ପେସ୍କୁ ସେ ଯାଇକି ଅଲରେଡ଼ି ସର୍ଚ୍ଚ କରିସାରିଥିବେଣି। ସେ ଅଲରେଡ଼ି ସେ ଦେଖି ସାରିଥିବେଣି, କାଳେ ମେ ବି କ୍ୟାପ୍ଟେନ୍ କିଛି ମିସହ୍ୟାପ୍ କରିଛି କି, ମେ ବି ତାଙ୍କୁ ଲୁଚେଇକି ରଖାଯାଇଛି କି। ତ କନଫାଇଣ୍ଡ ସ୍ପେସ୍ ଅଲରେଡ଼ି ସର୍ଚ୍ଚ ହେଇସାରିଥିବଣି। ତ ସେମିତି କିଛି ବି ନାହିଁ।
ବଡ଼ ଘଟଣା ଘଟିଗଲା, ଭାରତୀୟ ହାଇକମିଶନ ସହିତ ଆଲୋଚନା କଲେ, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କାହିଁକି ହେଲ୍ପ କରୁନାହାନ୍ତି?
ରହସ୍ୟ ବଣୁଛି, କ'ଣ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଲ୍ପ କରୁନି? କାହିଁକିନା ଏମାନେ ତ ବହୁତ ଦୂର ଯାଇଥିଲେ ଏଠୁ, କୌଣସି ପ୍ରକାର ତାଙ୍କୁ ସାହାଯ୍ୟ, କୌଣସି ପ୍ରକାର -1 କହିବାକୁ ଗଲେ କିଛି ସାହାଯ୍ୟ ତାଙ୍କୁ ମିଳିନି। ଓନ୍ଲି ନାଁକୁ ଗଲେ କି ଆମେ ଦେଖେଇଦେଲୁ ରିପୋର୍ଟରେ କ'ଣ ଏମାନେ ଇଣ୍ଡିଆନ୍ ଫ୍ୟାମିଲି ଆସିଥିଲେ, ଆମ ସେ ଭିଜିଟ୍ କଲେ, ସବୁ ଓକେ ହେଇଗଲା, ଆମେ ଯେମିତି ଆମ ଉପରେ ବ୍ଲେମ୍ଟା ନେବୁନୁ। ଏବେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଲ୍ପ କରୁନି, ସେଇଟା ଆମେ କେମିତି କହିବୁ? ବଟ୍ ଆମେ ସେଇଟା ପ୍ରେସର କରିବାକୁ ପଡ଼ିବ। ନ କଲେ ସାର୍ଥକର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସିବ ହିଁ ନାହିଁ ଆମ ପାଖକୁ। ଆମକୁ ସମସ୍ତେ ମିଶିକି IMF ହଉ, NSUI ହଉ, FSUI ହଉ, ITF ହଉ, ସମସ୍ତଙ୍କୁ ମିଶିକି ଆମକୁ ପ୍ରେସର କରିବାକୁ ପଡ଼ିବ। ଯେହେତୁ ସିଏ ଆମ ମାନେ ମ୍ୟାରାଇନ୍ ଇଏରେ ଆସୁଛି, ଆମକୁ ଯେମିତି ହେଲେ ପ୍ରେସର କରିବାକୁ ପଡ଼ିବ ତାଙ୍କୁ। ନହେଲେ ଏଇ କଥାଟା ବି ଯେମିତି ପୂର୍ବତନ ଆମର ନାବିକମାନେ ମିସିଂ ହେଇଥିଲେ, ସେମିତି ମିସିଂ ଆସି ରହିଯିବ ଆଉ କେବେ।
ଏ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟ ଯେଉଁ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି, ତା ଉପରେ ସରକାର ଯଦି ଚାହେଁ, ଭାରତ ସରକାର ଚାପ ପକାଇ ପାରିବେ ଏବଂ ସତ ସାମ୍ନାକୁ ଆସିପାରିବ କି ନାହିଁ?
ନିଶ୍ଚିତ ଭାବରେ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପ୍ରେସର ପକେଇବ, ଏମିତି କେଉଁ କାମ ନାହିଁ ଯେଉଁଟା ହେଇପାରିବ ନାହିଁ। ନିଶ୍ଚିନ୍ତ ହେଇପାରିବ। ସିପ୍ ଆଗେ ଆରେଷ୍ଟ ହେବ। ସିପ୍ ଆରେଷ୍ଟ ହେବା ତାଙ୍କ କ୍ରିଉ ମେମ୍ବର ସମସ୍ତଙ୍କୁ ଡିଟେନ୍ କରାହେଇକି ତାଙ୍କୁ ସିଙ୍ଗିଲ୍ ବାଇ ସିଙ୍ଗିଲ୍ ଇନଭେଷ୍ଟିଗେସନ୍ ହେବ। ହେଲେ ସତ୍ୟତା ଯାହା ହେଲେ ନା, ଆମେ ତ କହୁଛୁ କିଛି ନ ହଉ, ତ ସତ ସତ ସମସ୍ତେ ମାନନ୍ତୁ ନା, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ହଉ, ଜଣଙ୍କ ଉପରେ ଜଣେ ଆସନ୍ତୁ, ଇନଭେଷ୍ଟିଗେଟ୍ ହେଲା ପରେ ସମସ୍ତେ ଖୁସି।
ଆପଣ ଜଣେ ଓଡ଼ିଆ ନାବିକ, ବାହାରେ କାମ କରୁଛନ୍ତି, ଏ ଘଟଣା ପରେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଆଉ କ'ଣ କହିପାରିବା, ସେ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆଉ କ'ଣ କହିବି? ଆଉ ସୁରକ୍ଷିତ ଦେଖନ୍ତୁ, ଆକ୍ସିଡେଣ୍ଟ କେତେବେଳେ କ'ଣ ହେବ ସେଇଟା କହିହେବନି। ବଟ୍ ଆମେ ସବୁବେଳେ ପ୍ରିପେୟାର ଥାଉ କେତେବେଳେ କ'ଣ ହେବ। ଜଗନ୍ନାଥଙ୍କ ଉପରେ ସବୁ କିଛି। ଆମ ଘର ପୁରୀ, ଆମେ ଜୟ ଜଗନ୍ନାଥ କହିକି ଆଗକୁ ବଢ଼ୁ, ବାକି ଯାହା ହେବାର ଥିବ ହେବ। ବଟ୍ ଆମେ ସବୁବେଳେ ରେଡ଼ି ଷ୍ଟର୍ମ ପାଇଁ। ଆମେ ଆମ ଜୀବନଟା ହିଁ ସମୁଦ୍ର ଭିତରେ, ତ ଆମେ ସଦାବେଳେ ଷ୍ଟର୍ମ ପାଇଁ ରେଡ଼ି।
ବାପା ମାଆଙ୍କଠୁ ତ ଫୋନ୍ ଯାଇଥିବ ଯେ ଏମିତି ଏମିତି ଗୋଟେ ଘଟଣା ହେଇଛି, ଟିକେ ବାବୁ ଜଗିକି, ଏଭଳି କିଛି ଆସିଛି ନା?
ନିଶ୍ଚିନ୍ତ, ସଦାବେଳେ ବାପା ମା ସେଠି ଥିଲା ଗୋଟେ ସଦାବେଳେ ମୋତେ କୁହନ୍ତି କି ଦେଖିକି ରହ, କାହା ସହିତ ବେଶୀ ମିଶିବୁନି, କାହା ସହିତ ବେଶୀ ଇଏ ରହିବୁନି, କାହିଁକିନା କେତେ ଲୋକ କେତେ ପ୍ରକାର ଥାଆନ୍ତି, କାହା ମାଇଣ୍ଡରେ କ'ଣ ଥାଏ। ସିପ୍ ଲାଇଫ୍ରେ ଆପଣ ନୋ ୱାନ୍ ପରମାନେଣ୍ଟ। ତ ସେଇ ହିସାବରେ ମୋତେ ସବୁବେଳେ ମାନେ କୁହନ୍ତି କି ଭଲ ରହ, ନିଜର ରହ, ଆଉ କାହାକୁ ବେଶୀ ମିଶାମିଶି ନ କରିକି ତୁ ତୋ ଗ୍ରୋଥ୍ ଉପରେ ଧ୍ୟାନ ଦେ।
ଏ ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି, ସେମାନେ କେମିତି କୋଅପରେଟ୍ ନା ନାଇଁ ସେମିତି ଉପର ମାନେ ମିଶନ୍ତି, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଅଲଗା ଥାଏ ଭାବ?
ଏଇଟା ପାର୍ସିଆଲି କହିପାରିବା କୋଅପରେଟିଭ୍, ପାର୍ସିଆଲି ନନ୍ କୋଅପରେଟିଭ୍। ସେଇଟା ଡିପେଣ୍ଡ କରେ ପିଲାଙ୍କର ମାଇଣ୍ଡ ସେଟ୍ କେମିତି। ଆମେ କେମିତି କହିବା କି ପିଲା କ'ଣ, କାହା ମନରେ ଭଲ ଥିଲେ ସିଏ ମିଶିବ ଭଲ, କାହା ମନରେ କିଛି ଭୁଲ ହେଲେ ସିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ, କହିହେବନି।
ଆପଣ ପରିବାର ସହିତ ଆସିଲେ, ମିଶିଲେ, କଥାବାର୍ତ୍ତା ହେଲେ, ଆପଣ ଜଣେ ଇଏ ନାବିକ ହିସାବରେ କ'ଣ ପରିବାର ସହିତ ସାଥ ଦେବେ ଆଉ କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ସାଥ ଦେବୁ। ଅଲରେଡ଼ି ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାରିଟାଇମ୍ ଫେଡେରେସନ୍ ଯେଉଁଟା ମୁମ୍ବାଇରେ ଅଛି, ଆମେ ସେଠି ନିଶ୍ଚିନ୍ତ ରିପୋର୍ଟ ବି କରିବୁ, ITV report କରିବୁ। ଆମେ ଚାହିଁବୁ କେମିତି ମ୍ୟାରିନର ମାନେ ଯୋଡ଼ିକି ସମସ୍ତେ ଆବାଜ ଉଠାନ୍ତୁ, କାହିଁକିନା ଆପଣ ଜାଣିଛନ୍ତି, ଯଦି ଆପଣ ଦୂର ଦୂର ବି ଅଛନ୍ତି, ଆପଣ ଜାଣନ୍ତି ସୋସିଆଲ ମିଡ଼ିଆରେ ବହୁତ ପାୱାର ଥାଏ।
ଆଉ ଧନ୍ୟବାଦ ଦେବା ଆମ ସମସ୍ତଙ୍କୁ, ଆମ ଟିଭି ବାଲାଙ୍କୁ ସମସ୍ତଙ୍କୁ, ଯେହେତୁ ଆପଣ ଏତେ କିଛି କରୁଛନ୍ତି ଗୋଟେ ଓଡ଼ିଆ ପିଲାଙ୍କ ପାଇଁ। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଦୂରରେ ବି ଅଛନ୍ତି, ସେମାନେ ବି ସୋସିଆଲ ମିଡ଼ିଆ ଥ୍ରୁରୁ ଆବାଜ ଉଠାନ୍ତୁ ଆଉ ଟ୍ୟାଗ୍ କରନ୍ତୁ, ମାନେ ଯେମିତିକି ସେମାନେ କିଛି ଆକ୍ସନ୍ ନିଅନ୍ତୁ ସେ ସିପ୍ ଉପରେ, ଆଉ ସେ ସିପ୍ ଆଗେ ଆରେଷ୍ଟ ହଉ, ଆରେଷ୍ଟ ହେଇକି ତାପରେ ଆଗେ ଇନଭେଷ୍ଟିଗେସନ୍ ହଉ, ତାପରେ ବିଟ୍ ବାଇ ବିଟ୍ ଇନଭେଷ୍ଟିଗେସନ୍ ହଉ। ତ ଆମେ ସେୟା ଚେଷ୍ଟା କରିବା। ଆଉ ଏଠୁ ଆମେ ଫିଜିକାଲି ତାଙ୍କ ଘର ଲୋକ ସହିତ ଆମେ କେମିତି ଆଗକୁ ବଢ଼ିକି କେମିତି କେସ୍ଟା ଷ୍ଟ୍ରଙ୍ଗ ହେବ, ସେଇଟା ଉପରେ ଆମେ ଧ୍ୟାନ ଦେବା, ନହେଲେ ଏଇଟା ଜୀବନ ସାରା ପାଇଁ ମିସିଂ କେସ୍ ହେଇ ରହିଯିବ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଜଣେ ଓଡ଼ିଆ ନାବିକ ମଧ୍ୟ ସ୍ୱର ଉଠେଇଛନ୍ତି, କାହିଁକିନା ବାସ୍ତବରେ ଜାହାଜ ଭିତରେ କ'ଣ କ'ଣ ଘଟେ ଏବଂ ଯଦି ଆପଣ କ'ଣ କାର୍ଯ୍ୟ କରୁଛନ୍ତି, ସେଭଳି ଆପଣଙ୍କ ଉପରେ ଉପରିସ୍ଥ ଅଧିକାରୀମାନେ କେଉଁ ଭଳିଆ ଚାପ ପକାନ୍ତି ଏବଂ ଏଇଭଳି କିଛି ଘଟଣା ଘଟିଛି କି ସାର୍ଥକ ମହାପାତ୍ରଙ୍କ କ୍ଷେତ୍ରରେ, ଏ ନେଇ ଅନେକ ଯେଉଁ ପ୍ରଶ୍ନ ଥିଲା, ଏସବୁ ଧୀରେ ଧୀରେ ଖୋଲାସା ହେଉଛି। ବଡ଼ କଥା ହେଉଛି, ବର୍ତ୍ତମାନ ଗୋଟିଏ ଓଡ଼ିଆ ନାବିକ ପୁଅ ପାଇଁ ଆଜି ଆଉ ଜଣେ ଓଡ଼ିଆ ନାବିକ ପୁଅ ମଧ୍ୟ ସ୍ୱର ଉଠେଇଛନ୍ତି, ସମାଜକୁ ସାମ୍ନାକୁ ଆସିଛନ୍ତି, ଅନେକ ମଧ୍ୟ ଆହ୍ୱାନ ଦେଉଛନ୍ତି ଆସନ୍ତୁ ସାମ୍ନାକୁ ଏବଂ ତାକୁ ନ୍ୟାୟ ପ୍ରଦାନ କରାଯିବ। ବାସ୍ତବରେ ଯେ ଏଇ ଯେଉଁ ମନମାନି କାର୍ଯ୍ୟ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟ ସିପ୍ ଯେଉଁ କାର୍ଯ୍ୟ ଯେଉଁ କରୁଛି, ତା ଦ୍ୱାରା ପରିଚାଳିତ, ତା ବିରୁଦ୍ଧରେ କରାଯିବ, କାହିଁକିନା ସେ ତା ମଧ୍ୟରେ ଯେଉଁମାନେ ଅନେକ ଅଫିସର ଥିଲେ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବାସ୍ତବରେ ସେଠି କ'ଣ ଘଟୁଥିଲା, କେମିତି ସାର୍ଥକ ମହାପାତ୍ରଙ୍କୁ ନିଖୋଜ କରାଗଲା ଏବଂ ଯଦିଓ ନିଖୋଜ ହେଲା, ସିସି ଫୁଟେଜ ଯେତେବେଳେ ମାମୁଁ ଖୋଜିଲେ ତାଙ୍କୁ ଦିଆଗଲା ନାହିଁ, ତାକୁ କେଉଁଭଳି ଭାବେ ସେଠି ଦୁର୍ବ୍ୟବହାର କରାଗଲା ଏବଂ ସମ୍ପୂର୍ଣ୍ଣ ଘଟଣା ଭିତରେ ବର୍ତ୍ତମାନ ଯେତେବେଳେ ଆଲୋଚନା ଚାଲିଛି ଯେ ବାସ୍ତବରେ ଯେ ଏଇ ଯେଉଁ ଜାହାଜଟି ଥିଲା, ଏମଭିଏ ଜର୍ସି ଯେଉଁ ଜାହାଜ ଥିଲା, ଯେଉଁ ଚାଲୁଥିଲା ଯେଉଁ ସିଙ୍ଗାପୁରରେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଭାରତ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତା ଉପରେ କୌଣସି କେଉଁ ପ୍ରକାର ଚାପ ପକାଇ ଦିଆଯାଇପାରିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ। ଏବଂ ଏହା ଭିତରେ ମଧ୍ୟ କିଭଳି ଭାବେ ଯେ ତାଙ୍କ ମାମୁଁ ଆଉ ତାଙ୍କ ମାଆକୁ ଯେଉଁଭଳି ଭାବେ ତାଙ୍କୁ ସେଠି ସିଙ୍ଗାପୁରରେ ସରକାର ମଧ୍ୟ ଅବହେଳା କରିଛନ୍ତି, ସହଯୋଗ କରିନାହାନ୍ତି, ତା ଭିତରେ ମଧ୍ୟ ଆଲୋଚନା କରିଥିଲେ ଯେ ଆଉ ଜଣେ ଓଡ଼ିଆ ନାବିକ ପୁଅ ସିଧାସଳଖ। ଏବଂ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ଦେବା ପାଇଁ ସେ ମଧ୍ୟ ଆଗକୁ ଆସିଛନ୍ତି। ଭୁବନେଶ୍ୱରରୁ ଭିଣା ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।